ଦେଖ, ସମୟ ହେଉଛି ରାତି 10ଟା 15 ହେଲା। 15ରେ ମୁଁ ଦେଖିବି ସେ ପିଲା ରାତି 10ଟା ସାଢ଼େ 10ଟାରେ ବୁଲୁଛି। ଦେଖ, ବାପା ଏବେ କାମରୁ ଆସିଲେ, ତାର ବସିକି ବୁଲୁଛି। କନା ବୁଇ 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 ବୁଇ। ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯିବ, ବୁଲିବ ବସିକି। ଏ ଆଉ ଜଣେ ଅପେକ୍ଷାରେ ଅଛନ୍ତି। ଜଣଙ୍କର ସରିଲେ ଆଉ ଜଣେ ଆସିବ।
ଆଉ ନାହିଁ, ଚାଲୁ ଭାଇ ଅଛି।
ସେ ତାର ହାତ ଠାରିକି ଦେଖଉଛି, ଆଉ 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 ଆଉ। ବାସ୍, ୟା ପାଳି ଏବେ ଆସିଲା। ସାନର ସରିଲା, ତାପରେ ବଡ଼ର ପାଳି।
ସକାଳୁ ଧରା ହେଇନି।
ତାକୁ ଗରମ ହେଉଛି, ଡ୍ରେସ୍ ବଟମ୍ ଖୋଲି ଦିଆଗଲା, ଝାଳ ପୁରା ହେଇଯାଇଥିଲା। ବାସ୍ ବାସ୍।
ହେଇ ଦେଖ ଦେଖ ଦେଖ, କେ କା ହେଇ ଫଟୋ ଉଠାଉଛି। ଓ ହେଇ ଦେଖ।
ନା, ରାତି ସାଢ଼େ 10ଟାରେ ଡ୍ରାମା ଚାଲିଛି, ବାହାରେ ବୁଲିବେ ଏମାନେ।
ଦେଖେ। ବୁଇ ସେ କଣ ହଉଛି?
ହଁ ପା, ସେ ଖାଲି କହୁଛି ବୁଲିବି, ଘରେ ରହିବିନି। ହେଇଗଲା, ହେଇଗଲା ତ। ସେ କକଉ କେମିତି ଡାକିବ ଦେଖିବା। ଏଇ କକଉ କେମିତି ଡାକିଲୁ?
କକୁରେ ନା।
ହେଇ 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 ହେଇ।
ସିଏ ହେଇ କଣ ସବୁ ଚାଲ।
ଟିକେ ବୁଲି ପଡ଼ିଲେ ମନ ଶାନ୍ତି ହେଇଯିବ।
ତ ଗରମ ହଉଛି ବା, ତା ଡ୍ରେସ୍ କଢା ହବ ଏଇନା।
ଥାଉ ଥାଉ ଉ।
ଓ ଭଗବାନ, ଇଏ ପିଲା ହେଇ।
ଚାଲ, ବହୁତ ହେଇଗଲା, ବହୁତ ହେଇଗଲା ତମମାନଙ୍କ ଡ୍ରାମା, ଏବେ ଚାଲ।